ନମସ୍କାର, ବ୍ୟଙ୍ଗଦୃଷ୍ଟି ଚ୍ୟାନେଲରୁ ମୁଁ ସଞ୍ଜୟ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ସାବିତ୍ରୀ ଉପଲକ୍ଷେ ଏକ ନୂଆ ବ୍ୟଙ୍ଗ କବିତା ନେଇ ଆସିଛି, ଯେଉଁଟାକି ବର୍ତ୍ତମାନ ଯମପୁର ଆଉ ଆମ ଘର ବିଷୟରେ ମୁଁ ଆପଣଙ୍କୁ ଅବଗତ କରାଇବି ଯେ ସାବିତ୍ରୀ ଆଜି କେମିତି ପାଳନ ହୋଇଛି। ତେବେ ଭିଡ଼ିଓଟି ଆପଣ ପୁରା ମୂଳରୁ ଶେଷ ଯାଏଁ ଦେଖିବେ। ମୋ କବିତାଟି ଯଦି ଭଲ ଲାଗିବ, ତ ଆପଣ ନିହାତି ତାକୁ ଲାଇକ୍ ଦେବେ ଏବଂ କମେଣ୍ଟ ଦେବେ ଏବଂ ସବସ୍କ୍ରାଇବ୍ କରିବେ ମଧ୍ୟ। ତେବେ ଚାଲନ୍ତୁ ଶୁଣିବା ଆଜିର ବ୍ୟଙ୍ଗ କବିତା ସାବିତ୍ରୀ ଉପଲକ୍ଷେ। ଗଲା ବର୍ଷ ପରି ଏ ବର୍ଷ କରୋନା ଡ୍ୟୁଟି କରୁଛି ବେଶୀ। ଏଠି ଗଲା ବର୍ଷ ପରି ଏ ବର୍ଷ କରୋନା ଡ୍ୟୁଟି କରୁଛି ବେଶୀ। ମର୍ତ୍ତ୍ୟକୁ ଏଥର ଆସିବ କି ଯମ, ମର୍ତ୍ତ୍ୟକୁ ଏଥର ଆସିବ କି ଯମ ମଇଁଷି ପିଠିରେ ବସି। କନଫ୍ୟୁଜ୍ ହେଉଛି ବେଶୀ, ଯମ କନଫ୍ୟୁଜ୍ ହେଉଛି ବେଶୀ। କରୋନା ଯେମିତି ଟାଣୁଛି ସଭିଙ୍କୁ, କରୋନା ଯେମିତି ଟାଣୁଛି ସଭିଙ୍କୁ ବେକରେ ଲଗେଇ ରସି। ଚିତ୍ରଗୁପ୍ତ ପୁରା ଛୁଟିରେ ରହିଛି, ଚିତ୍ରଗୁପ୍ତ ପୁରା ଛୁଟିରେ ରହିଛି, କରୋନା ନିଯୁକ୍ତି ପାଇଛି। 2 ବର୍ଷ ହେବ ଅଫିସ କାମରେ ଯମକୁ ସାହାଯ୍ୟ କରୁଛି, ସେ ଯମକୁ ସାହାଯ୍ୟ କରୁଛି। ଭଲ ପରଫର୍ମାନ୍ସ ଦେଉଛି, ସେ ଭଲ ପରଫର୍ମାନ୍ସ ଦେଉଛି। କାମ ଦେଖି ତାର ଲାଗୁଛି ଯେମିତି, କାମ ଦେଖି ତାର ଲାଗୁଛି ଯେମିତି ପ୍ରମୋସନ ଏବେ ପାଇଛି। ପୁରୁଣା ଫାଇଲ ଉଠେଇଛି ସବୁ, ତା ସାଥିରେ କିଛି ନୂଆ। ଆଉ ମୂଳା ପରି ଖାଏ ମଣିଷମାନଙ୍କୁ ଅଧୁଆ ହେଉ କି ଧୁଆ। କହିବାକୁ କେହି ଆହା, ଏଠି କହିବାକୁ କେହି ଆହା। କାହାକୁ ଛାଡ଼ିନି ବଅଁଶ ବୁଡ଼େଇ, କାହାକୁ ଛାଡ଼ିନି ବଅଁଶ ବୁଡ଼େଇ, ଛପେଇ ଦେଇଛି ନା, ସେ ଛପେଇ ଦେଇଛି ନା। ତେବେ ଇଏ ତ ଥିଲା ଯମପୁରର ସାବିତ୍ରୀ ଦିନର ହାଲଚାଲ। ତେବେ ଆମ ଘରର ହାଲଚାଲ ବିଷୟରେ ଟିକେ ଶୁଣିବା ଚାଲନ୍ତୁ ଯେ ସାବି ମୋ କରିଛି ସାବିତ୍ରୀ ଓଷା, ସାବି ମୋ କରିଛି ସାବିତ୍ରୀ ଓଷା, କିଛି ମାଗି ନାହିଁ ମୋତେ। ଚଣ୍ଡାଶୋକରୁ ସେ ଧର୍ମାଶୋକ ହୋଇ, ଚଣ୍ଡାଶୋକରୁ ସେ ଧର୍ମାଶୋକ ହୋଇ ବଦଳି ଗଲା କି ସତେ। ଆଶ୍ଚର୍ଯ୍ୟ ଲାଗୁଛି ମୋତେ, ଆଜି ଆଶ୍ଚର୍ଯ୍ୟ ଲାଗୁଛି ମୋତେ। ଗଲା ବର୍ଷ ଯିଏ ଶାଢ଼ୀ ଖଣ୍ଡେ ପାଇଁ, ଗଲା ବର୍ଷ ଯିଏ ଶାଢ଼ୀ ଖଣ୍ଡେ ପାଇଁ ନାଚ କରିଥିଲା ଏତେ। ଫଳ ଦେଖୁନି କି ଫୁଲ ବି ଦେଖୁନି, ଫଳ ଦେଖୁନି କି ଫୁଲ ବି ଦେଖୁନି, ଧୂପକାଠି ଖାଲି ଅଛି। ଆଉ ଓଷା ପାଇଁ ବାକି ଦରବ ଦେଖୁନି, ଘରକୁ ଆସିନି କିଛି। ଫଳ ଦେଖୁନି କି ଫୁଲ ବି ଦେଖୁନି, ଧୂପକାଠି ଖାଲି ଅଛି। ଆଉ ଓଷା ପାଇଁ ବାକି ଦରବ ଦେଖୁନି, ଘରକୁ ଆସିନି କିଛି। ବୁଝି ମୁଁ ପାରୁନି କିଛି, ମୁଁ ବୁଝିପାରୁନାହିଁ କିଛି। ଏ ବର୍ଷ ସାବି ଭୁଲିଗଲା ବୋଧେ, ଏ ବରଷ ସାବି ଭୁଲିଗଲା ବୋଧେ, ସାବିତ୍ରୀ ପଡ଼ିଛି ଆଜି। ପଚାରିଲି ସାବି ଓଷା ପାଇଁ ଆଜି, ପଚାରିଲି ସାବି ଓଷା ପାଇଁ ଆଜି କ'ଣ ଦରକାର ଅଛି? ପୋଲିସ ମାମୁଁର ଓର ଦେଖି ଯାଇ, ପୋଲିସ ମାମୁଁର ଓର ଦେଖି ଯାଇ ତୁମ ପାଇଁ ଆଣେ କିଛି। ସାବି ମୋ କହୁଛି ହସି, ଆଜି ସାବି ମୋ କହୁଛି ହସି, କାହିଁ ଯିବ ତୁମେ ଖୋବା ଖାଇବାକୁ, ଲୋଡ଼ା ନାହିଁ ମୋର କିଛି। ଅନଲାଇନରେ ସପିଙ୍ଗ କରିମୁ, ଅନଲାଇନରେ ସପିଙ୍ଗ କରିମୁ, କାର୍ଡ଼ ଦେଇଛି ପୋଛି, ତୁମ କାର୍ଡ଼ ଦେଇଛି ପୋଛି। ଇଏ ଥିଲା ସାବିତ୍ରୀ ଉପରେ ଆଜିର ବ୍ୟଙ୍ଗ କବିତା ଏବଂ କଟାକ୍ଷ ମଧ୍ୟ, ଯେ ଆପଣ ଯମପୁର ଆଉ ଆମ ଘର ଭିତରେ ଫରକଟା ଜାଣିପାରିଥିବେ। ଏବେ ନୂଆ ଟପିକ୍ ସହିତ ନୂଆ କଟାକ୍ଷ ଏବଂ ନୂଆ ବ୍ୟଙ୍ଗ କବିତା ନେଇକି ମୁଁ ପୁଣି ଆସିବି ଏଇ ଚ୍ୟାନେଲରେ ଆପଣଙ୍କ ସହିତ। ତେଣୁ ଆପଣ ଯଦି କବିତାଟି ଭଲ ଲାଗିଥାଏ, ତେବେ ମତାମତ ଦେବା ଭୁଲିବେନି ଏବଂ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ସେ ପର୍ଯ୍ୟନ୍ତ ଧନ୍ୟବାଦ, ନମସ୍କାର।